ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ମହାଘୋଟାଲା ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। 2024 ଜୁନ୍ରୁ ଏଯାଏଁ କେତେ ପରୀକ୍ଷା ବାତିଲ ହୋଇଛି, ପ୍ରତ୍ୟେକ ବିଭାଗକୁ ଗତ ରାତି ସୁଦ୍ଧା ମେଲ୍ରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଜାରି କରିଥିଲେ ନିର୍ଦ୍ଦେଶନାମା। କଟକ ଭସାଣି ଶୋଭାଯାତ୍ରାରେ ଗଣ୍ଡଗୋଳ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଘଟଣା ପାଇଁ ଉଭୟ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଟକ ଜିଲ୍ଲା ବିଜେପି। ଶ୍ରୀଜଗନ୍ନାଥ ସଂସ୍କୃତିର ଉତ୍କର୍ଷ ପାଇଁ ପୁରୀରେ ପ୍ରତିଷ୍ଠା ହେବ ଇ ଲାଇବ୍ରେରୀ। ଡିଜିଟାଇଜେସନ ହୋଇ ସଂରକ୍ଷିତ ହେବ ମାଦଳା ପାଞ୍ଜି, ମହାପ୍ରଭୁଙ୍କର ନୀତିକାନ୍ତି ପାଣ୍ଡୁଲିପି, ତାଳପତ୍ର ପୋଥି। ଏପଟେ ବହୁ ବର୍ଷ ପୁରୁଣା ରଘୁନନ୍ଦନ ଲାଇବ୍ରେରୀର ପୁନଃ ନିର୍ମାଣ ପାଇଁ ବୁଦ୍ଧିଜୀବୀଙ୍କର ଦାବି। ମୂଳ ପୋଥିକୁ ସାଇତିବାକୁ ପରାମର୍ଶ। ପୋଖରୀ ପାଲଟିଛି ଚାଷ ଜମି। ଲଗାତାର ବର୍ଷା ଯୋଗୁଁ ତିଖାଲି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ଯୋଗୁଁ ଏଭଳି ଅବସ୍ଥା। ଗେଟ୍ ଖୋଲିବା ପରେ ସାନମହେଶ୍ୱର ପଞ୍ଚାୟତର ଧାନ ବିଲକୁ ମାଡ଼ି ଆସିଲା ପାଣି। ଚାଷ କରିଥିବା ଜମିରେ ପହଁରୁଛନ୍ତି ଚାଷୀ। ଓଡ଼ିଶା ଦେଖିଲା ଉତ୍ତରାଖଣ୍ଡ ଟ୍ରାଜେଡିର ଭୟାବହତା। କେଇ ଘଣ୍ଟାରେ ବଦଳିଗଲା ନଦୀର ଗତିପଥ। ସବୁଜ ଧାନ କ୍ଷେତରେ ପଡ଼ି ରହିଛି ବଡ଼ ବଡ଼ ପଥର। ଛୋଟ ଝରଣା ବହୁଥିବା ସ୍ଥାନରେ ସୃଷ୍ଟି ହେଲା ବଡ଼ ନଦୀ। ଆସନ୍ତା 8ରେ ଭାରତ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାମର। ମୁମ୍ବାଇରେ ଗ୍ଲୋବାଲ ଫିନ୍ଟେକ୍ ଫେଷ୍ଟରେ ଯୋଗଦେବାର କାର୍ଯ୍ୟକ୍ରମ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ପ୍ରଧାନମନ୍ତ୍ରୀ ମୋଦି ଏବଂ ଷ୍ଟାମରଙ୍କ ଆଲୋଚନା। ଦୁଇଦିନିଆ ଗସ୍ତରେ ଆସୁଥିବା ବୈଦେଶିକ ମନ୍ତ୍ରାଳୟର ସୂଚନା। ଆଜି ମହିଳା ବିଶ୍ୱକପ୍ରେ ସାମ୍ନାସାମ୍ନି ହେବ ଭାରତ ପାକିସ୍ତାନ। ଶ୍ରୀଲଙ୍କାର କଲମ୍ବୋରେ ୱାର୍ଲଡ କପ୍ରେ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏସିଆ କପ୍ରେ ପାକିସ୍ତାନ ସହ ଭାରତୀୟ ପୁରୁଷ କ୍ରିକେଟ ଦଳ ନୋ ହ୍ୟାଣ୍ଡସେକ୍ ପଲିସି ପରେ ମହିଳା କ୍ରିକେଟ ଦଳ ଉପରେ ନଜର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।